ସୋ ମୁଁ ଏବେ ଯାଉଛି ସ୍କୁଲ। ତ ରାସ୍ତାରେ ମୋତେ ଟିଫିନ୍ ବି ନେବାର ଥିଲା, ତ ମାର୍କେଟ ପଟେ ଗଲି, ତ ଟିଫିନ୍ ନେଇକି ସ୍କୁଲ ଗଲି। ସ୍କୁଲ ପହଞ୍ଚି ସାରିଲା ପରେ କ୍ଲାସ୍ ଫ୍ଲାସ୍ ସବୁ ସରିଗଲା, ପିଲା ବି ସବୁ ପଳେଇଥିଲେ। ତାପରେ ଆମମାନଙ୍କର ଟିଚରମାନଙ୍କର କିଛିଟା କାମ ଆସାଇନ୍ ହେଇଥିଲା, ତ ସେଇ କାମ ଆମେ ବସିକି ଆମ କମନ୍ ରୁମ୍ରେ ବସିକି ସବୁ କାମ କରୁଥିଲୁ ସବୁ ଟିଚର ମିଶିକି। ସବୁ କାମ ସରିଲା, ଦେନ୍ ମୁଁ ଘରକୁ ବାହାରିଲି। ତାପରେ ଘରକୁ ଆସିଲି। ଆସିଲା ପରେ ଭୋକ ହେଲା, ତ ବିରିୟାନୀ ମାର୍କେଟରୁ ନେଇକି ଆସିଥିଲି। ତ ଚିକେନ୍ ବିରିୟାନୀ ବସିକି ଫାର୍ଷ୍ଟ ଖାଇଦେଲି, କାରଣ ବହୁତ ଜୋରସେ ଭୋକ ହେଉଥିଲା, ଖାଇନଥିଲି କିଛି, ତ ଖାଇଦେଲି।
ସୋ ଏବେ ମୁଁ ଆସିଯାଇଛି ଘରକୁ। ତ ଘରକୁ ସ୍କୁଲ ଯାଇଥିଲି ନା, ତ ସ୍କୁଲରୁ ଆସିଲି ଘରକୁ। ଘରକୁ ଆସିଲା ପରେ ବହୁତ ଜୋରସେ ଟାୟାର୍ଡ଼ ଲାଗୁଥିଲା, ତ ଆସିଲି, ଫ୍ରେଶ୍ ହେଲି, ସେ ଡ୍ରେସ୍ ସବୁ ଚେଞ୍ଜ କଲି। ଚେଞ୍ଜ କରିସାରିଲା ପରେ ଖାଇଲି। ଦେଖିଥିଲି, ବିରିୟାନୀ ଖାଇଲି ମୁଁ ଆଜି, କାରଣ ଆଜି ନନଭେଜ୍ ଘରେ ହେବନି। ତ ମମି ମୋତେ କହିଲା କି ତୋର ଯଦି ନନଭେଜ୍ ଖାଇବାର ଅଛି, ତ ତୁ ବାହାରୁ କିଣିକି ନେଇ ପଳେଇ ଆସେ। ତ ମୁଁ ବାହାରୁ ଆସିଲା ବେଳେ ସ୍କୁଲରୁ ହିଁ ବିରିୟାନୀ ନେଇକି ପଳେଇ ଆସିଲି। ତ ଆସିକି ମୁଁ ଫ୍ରେଶ୍ ହେଇକି ବିରିୟାନୀ ଖାଇଦେଲି। ତ ଏବେ ଆସିଲି, ବସିଛି ଟିକେ, ଯାଉଛି ଟିକେ ସମୟ ଫୋନ୍ ଟିକେ ଦେଖିବି, ଦେନ୍ ଭାବୁଛି ଟିକେ ଶୋଇପଡ଼ିବି, କାରଣ ଦେହଟା ଭଲ ନାହିଁ, ତ ଭଲ ଲାଗୁନି କିଛି, ତ ଟିକେ ଶୋଇପଡ଼ିବି। ତ ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଶୋଇବାକୁ ଗଲି, ବଟ୍ ନିଦ ହେଲାନି। ସୋ ମୁଁ ଟିକେ କହିଲି କି ନାଇଁ, ଯାଉଛି ଟିକେ ଫୋନ୍ ଚେକ୍ କରିଦେବି। ଟିକେ ଦେଖିଲି ଫୋନ୍, ଏପଟ ସେପଟ ହେଲି ଟିକେ, ଏମିତି ୟୁଟ୍ୟୁବ୍ ଭିଡ଼ିଓ ଟିକେ ଦେଖିଲି, ଦେନ୍ ପଳେଇଲି ଶୋଇବା ପାଇଁ। ଦେନ୍ ଶୋଇକି ଉଠିଲି। ଉଠିଲା ବେଳକୁ 4:30, 5ଟା ହେଇଯାଇଥିଲା। ତ ମୋର ମାର୍କେଟ ବି ଯିବାର ଥିଲା, ତ ଉଠିକି ସାଙ୍ଗେ ସାଙ୍ଗେ ରେଡ଼ି ହେଲି। ମୋର ଟିକେ କାମ ଥିଲା ମାର୍କେଟରେ, କାରଣ ମୋର ଗୋଟେ ନ୍ୟୁ ଫୋନ୍ ଆଣିବାର ଅଛି। ତ ସେ ଫୋନ୍ଟା ବୁକ୍ କରିବା ପାଇଁ ମୁଁ ଯାଇଥିଲି। ତ ମୋ ଫ୍ରେଣ୍ଡ ଆସିକି ମୋତେ ନେବାର ଥିଲା। ତ ମୁଁ ଉଠିକି ଜଲ୍ଦି ଫଟାଫଟ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇଗଲି। ତାପରେ ରେଡ଼ି ହେଇସାରିଲା ପରେ ସିଏ ଆସିବ। ସେ ଆସିଲା ପରେ ମୁଁ ମାର୍କେଟ ବାହାରିବି। ତ ମୁଁ ରେଡ଼ି ହେଲା ଭିତରେ ସିଏ ବି ଆସିକି ପହଞ୍ଚିଗଲା। ତ ଆମେ ଦୁଇ ଜଣ ଯାକ ଏବେ ଯାଉଛୁ ମାର୍କେଟ। ଏବେ ଆମେ ଯାଉଛୁ ସେଇ ଫୋନ୍ ଦୋକାନ, ମୋର ଫୋନ୍ଟା ଆଣିବାର ଥିଲା। ଏଇଟା ହେଉଛି ସେଇ ଫୋନ୍ ଦୋକାନ। ତ ଏଠି ଯାଇକି ମୁଁ କାମ ସାରିକି, ଏବେ ଆମେ କାମ ସାରିଦେଲି। କାମ ସାରିଲା ପରେ ଏବେ ଆମେ ଯାଉଛୁ। ମୁଁ କହିଲି ଚାଲ କ'ଣ ଟିକେ ଖାଇଦେବା। ଖାଇଦେଇକି ତାପରେ ଜିମ୍ ଯିବାର ଅଛି। ଜିମ୍ ତ ମୁଁ ଏବେ ଯାଉନି, because ମୋ ଗୋଡ଼ ଖରାପ ଅଛି ବୋଲି। ସେଥିପାଇଁ ମୁଁ କହିଲି ହଉ ତାହେଲେ ତୁ ଚାଲ, କକା ଟିକେ ଖାଇଦେବା, ଦେନ୍ ତୁ ଯିବୁ, ମୁଁ ମୋତେ ଘରେ ଛାଡ଼ିଦେବୁ। ଆଉ ଦେନ୍ ଆମେ ଗଲୁ କିଛି ଖାଇବା ପାଇଁ। ଫାଷ୍ଟ ଦେଖିଲୁ କ'ଣ ଖାଇବୁ, କ'ଣ ଖାଇବୁ ହେଲୁ। ତାପରେ ଗଲୁ ଯାଇକି ଆମେ କହିଲୁ ଚାଲ ଯିବା, ଚାଟ୍ ଖାଇଦେବା ଟିକେ। ତ ଚାଟ୍ ସପ୍କୁ ଏବେ ଯାଉଛୁ ଆମେ।
इधर देख।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚାଟ୍ ଦୋକାନରେ। ତ ଦୁଇ ଜଣ ଯାକ ଅର୍ଡ଼ର ଦେଇ ଦେଇଛୁ। ଅର୍ଡ଼ର ଦେଇକି ସେଟା ଏଠି ସେ ବନାଉଛନ୍ତି ସେ ଭାଇ। ଫାଇନାଲି ଆମର ଚାଟ୍ ପଳେଇ ଆସିଲା। ମୁଁ ବସିଥିଲି, କାରଣ ମୁଁ ଚାଲିପାରିବିନି ନା, ତ ସେ ସେଥିପାଇଁ ମୋ ପାଇଁ ବି ନେଇ ଆସିଲା। ତାପରେ ଆମେ ଦୁଇ ଜଣ ଯାକ ସେଠି ଖାଇଲୁ। ଖାଇକି ଆସିଲା ପରେ ସେ ମୋତେ ଘରେ ଛାଡ଼ିଦେଲା। ଘରେ ଛାଡ଼ିଲା ପରେ ସେ ତାର ଜିମ୍ ଗଲା। ଚାଟ୍ ଖାଇଲେ ପାମ୍ପଡ଼ି ଏକ୍ସଟ୍ରା ନ ଖାଇଲେ ତ ଆମର ଇଏ ହେବନି ନା ଆମ ଝିଅ ପିଲାଙ୍କର। ତ ସେ ଭାଇଙ୍କଠୁ ମାଗିକି ପାମ୍ପଡ଼ି ଏକ୍ସଟ୍ରା ଖାଇଲୁ। ତାପରେ ମୋତେ ତ ସେଠି ଏମିତି କିଛି ମଜାମସ୍ତି ଚାଲିଲା ପରେ ମୋତେ ଦିଦି, ସେ ଆମ ଦିଦି ଏବେ ଜଣେ, ସେ କହିଲେ କି ମୋ ପାଇଁ ଟିକେ ଚାଟ୍ ପାର୍ସଲ୍ ନେଇଆ। ତ ମୁଁ କହିଲି ତାହେଲେ ଚାଲ ଯିବା ଦୁଇ ଜଣ ଯାକ ମାର୍କେଟ, ଟିକେ ତାଙ୍କ ପାଇଁ ଚାଟ୍ ପାର୍ସଲ୍ ନେଇ ଆସ, ଆମେ ଟିକେ ବି ବୁଲିବା ହେଇଯିବ। ସେ ଗାଡ଼ି ଚଲେଇଲା। ଦେନ୍ ଦୁଇ ଜଣ ଯାକ ଆମେ ଏବେ ଯାଉଛୁ ମାର୍କେଟ।
ଆମେ ଏବେ ଚାଲିଲୁ ବୁଲିବା ପାଇଁ। ଯାଉଛୁ, ଏମିତି ବୁଲିବୁ, ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ବନି ରୁହନ୍ତୁ ମୋ ସାଙ୍ଗରେ। ବାଇ।
ସୋ ଏମିତି ଟିକେ ବୁଲିବା ପାଇଁ ବାହାରକୁ ପଳେଇ ଆସିଲି। ମୁଁ କହିଲି ଆସିଛୁ ଯେହେତୁ ଚାଲ ଟିକେ ବୁଲିକି ପଳେଇବା। ତ ଯାଉଛୁ ଏବେ ଏମିତି ବୁଲିବା ପାଇଁ।
ତାହେଲେ ଗୋଟେ କାମ କରି ଯାଇ ସେ ଟ୍ରକ୍ରେ ବାଡ଼େଇଦେ। ଥରେ ତ ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଭାଙ୍ଗିଛି, ପୁଣି ଆଉ ଥରେ ଆଗ ପଟ ଭାଙ୍ଗିଯିବ।
ଆମେ ଆକ୍ଚୁଆଲି ଡିସାଇଡ଼୍ କରିପାରୁନଥିଲୁ କି କୁଆଡ଼େ ଯିବୁ, କାରଣ କିଛି ତ କାମ ନଥିଲା, କାମ ସବୁ ସରିଯାଇଥିଲା। ତ ସିଏ ମୋତେ ପଚାରୁଛି କୁଆଡ଼େ ଯିବା, ମୁଁ ତାକୁ ପଚାରୁଛି କୁଆଡ଼େ ଯିବା। ତ ଏମିତି ମୁଁ କହିଲି ତାହେଲେ ଚାଲ ଯିବା ବୁଲିବା ପାଇଁ, ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଉ ତାପରେ ଗାଡ଼ିରେ ପେଟ୍ରୋଲ ନଥିଲା, ତ ପେଟ୍ରୋଲ ପମ୍ପ ଗଲି ମୁଁ ତେଲ ପକାଇବା ପାଇଁ। ତ ସେଠି ତେଲ ପକାଇକି ଆମେ ବାହାରିଲୁ। ବାହାରିଲୁ, ମୁଁ କହିଲି ଚାଲ ଫାଷ୍ଟ ଚାଟ୍ଟା ତାଙ୍କର ପାର୍ସଲ୍ ନେଇଯିବା, କାରଣ ସରିଯିବ ଯଦି ପ୍ରୋବ୍ଲେମ୍ ହେବ, କାରଣ ଆମର ସେଇଟା ହେଉଛି ଫେମସ୍ ଚାଟ୍, ତ ତା'ର ବହୁତ ଜଲ୍ଦି ସରି ବି ଯାଏ। ତ ମୁଁ କହିଲି ଚାଲ ଆଗ ଫାଷ୍ଟ ତାଙ୍କ ପାଇଁ ଚାଟ୍ଟା ନେଇଯିବା, ଦେନ୍ ଆମେ ବୁଲିବା। ତାଙ୍କୁ ଦେଇ ସାରିଲା ପରେ ଆମେ ଆମ ଦୁଇ ଜଣ ଯାକ ବୁଲିବା। ତ ଆମେ ଏବେ ଗଲୁ ସେଇ ଚାଟ୍ ସପ୍କୁ। ଫାଷ୍ଟ ଯେଉଁଠି ମୁଁ ଖାଇଥିଲି ସେଇଠିକି ହିଁ ଗଲୁ ତାଙ୍କ ପାଇଁ ଚାଟ୍ ଆଣିବା ପାଇଁ। ତ ସେଇଠୁ ଚାଟ୍ ମୁଁ ପାର୍ସଲ୍ ଦୁଇଟା ନେଇ ଆସିଲି। ଦେନ୍ ତାକୁ ପଚାରିଲି ତୁ କ'ଣ ଖାଇବୁ? ତ ସେ କହିଲା କି ମୁଁ ଚାଟ୍ ଖାଇବିନି, ମୁଁ ଗୁପଚୁପ୍ ଖାଇବି। ତ ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତୁ ଗୁପଚୁପ୍ ଖା, କାରଣ ମୁଁ ତ ଚାଟ୍ ଖାଇ ଦେଇଥିଲି, ମୋତେ ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। ତ ସେ ଗୁପଚୁପ୍ ଖାଇଲା। ଦେନ୍ ଚାଟ୍ ପାର୍ସଲ୍ ନେଇକି ଘରକୁ ଯାଇକି ଦେଇ ଦେଇକି ପୁଣି ଆଉଥରେ ଆମେ ଦୁଇ ଜଣ ଯାକ ଆସିଲୁ ମାର୍କେଟ। ମୁଁ କହିଲି ଚାଲ ଟିକେ ଗୋଟେ ରାଉଣ୍ଡ ମାରିଦେଇକି ଘରକୁ ଯିବା। ତ ଏମିତି ଆସିଲୁ, ସେପଟେ ଟିକେ ଏମିତି ଟିକେ ବୁଲିକି ପଳେଇ ଆସିଲୁ ଘରକୁ। ବର୍ଷା ବି ବହୁତ ଜୋରରେ ଉଠେଇଥିଲା ଆଣ୍ଡ ପବନ ବି ବହୁତ ଜୋରସେ ହେଉଥିଲା। ମୁଁ କହିଲି ଚାଲ ଜଲ୍ଦି ପଳେଇବା ଘରକୁ, କାରଣ ବର୍ଷା ଯଦି ପକେଇବ ନା ଓଦା ହେଇଯିବ ଯଦି ପୁଣି ପ୍ରୋବ୍ଲେମ୍। ତ କାରଣ because ମୋତେ ଏବେ ଜଷ୍ଟ ଥଣ୍ଡା ଛାଡ଼ିଛି। ତ ଫାଇନାଲି ଏବେ ଆମେ ଯାଉଛୁ ଘରକୁ। ଆମ ଘର ପାଖର ଗଳିରେ ଆସିକି ପହଞ୍ଚିଗଲୁ। ଏବେ ଯାଉଛୁ, ଏଇଟା ହେଉଛି ଆମର କଲୋନୀ ଭିତର। ଏବେ ମୁଁ ଯାଉଛି, ତାକୁ ମୁଁ ଏବେ ତାଙ୍କ ଘରଟି ଛାଡ଼ିକି ଦେନ୍ ଆମ ଘରଟିକି ମୁଁ ଯିବି। ଏଇଠି ତାକୁ ଛାଡ଼ିଦେଲି, ସେ ପଳେଇଲା। ଦେନ୍ ମୁଁ ଯାଉଛି ଏବେ ଆମ ଘରକୁ। ଫାଇନାଲି ଏଇଟା ହେଉଛି ଆମ ଘର। ମୁଁ ଘରେ ଆସିକି ପହଞ୍ଚିଗଲି। ଫ୍ଲପି।
ଓକେ, ସୋ ମୁଁ ଏବେ ଆସିଯାଇଛି ଘରକୁ। ବୁଲାବୁଲି ସବୁ ସରିଗଲା, ତ ଘରକୁ ଆସିଲି। ଆକ୍ଚୁଆଲି ବୁଲିବାକୁ ତ ଯାଇନଥିଲି, ଟିକେ କାମ ଥିଲା ମୋର। ଗୋଟେ ନ୍ୟୁ ଫୋନ୍ ଆଣିବାର ଅଛି, ତ ସେଇଟା ବୁକ୍ କରିବାକୁ ମୁଁ ଯାଇଥିଲି। ଫୋନ୍ ଷ୍ଟୋର୍ ଗଲି। ଦେନ୍ ମୋ ସାଙ୍ଗ ଯେଉଁ ଆସିଥିଲା ତା ସାଙ୍ଗେ ଟିକେ ଚାଟ୍ ଫାଟ୍ ଖାଇବାକୁ ପଳେଇଲି। ଦେନ୍ ଆମ ଘର ପାଖରେ ସେ ଜଣେ ଦିଦି ହେବେ ମୋର, ସେ ତ ମୋତେ କହିଲେ ଟିକେ ମୋ ପାଇଁ ଟିକେ ଚାଟ୍ ପାର୍ସଲ୍ ଆଣିଦେ। ତ ତାଙ୍କ ପାଇଁ ମୁଁ ଗଲି ଚାଟ୍ ପାର୍ସଲ୍ ଆଣିବା ପାଇଁ। ତ ଏମିତି ଟିକେ ଗଲି। ତ ଯେହେତୁ ମୁଁ କହିଲି ଟିକେ ଆସିଛି ତ ବାହାରକୁ, ମୁଁ ତ ଗାଡ଼ି ଚଲେଇ ପାରିବିନି କାରଣ ମୋ ଗୋଡ଼ ଖରାପ। ତ ମୋ ଭଉଣୀକୁ ନେଇକି ଯାଇଥିଲି, ତ ସିଏ ଗାଡ଼ି ଚଲେଇଲା। ମୁଁ ବୁଲାବୁଲି ଟିକେ କରିଦେଇକି ପଳେଇ ଆସିଲି। ଏବେ ଯାଉଛି, ବାହାରୁ ଆସିଛି ତ ଭଲ ଲାଗୁନି, ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ତ ମୁଁ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ବାଇ। ଫାଇନାଲି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲି। ଏବେ କିଛି କାମ ନାହିଁ, ଯାଉଛି ଟିକେ କ'ଣ ରୋଷେଇ ଯଦି କରିବାର ଥିବ, ରୁଟି ଟିକେ କରିବାର ଅଛି, ଯାଉଛି କରିବି ଡିନର୍ ପାଇଁ। ରୁଟି ତରକାରୀ କ'ଣ ଟିକେ ହେବ, ତ ଯାଉଛି ତାକୁ ଫାଷ୍ଟ ବନେଇଦେବି। ଏଇନା ଆଉ କିଛି ବି କାମ ନାହିଁ। ହାଲିଆ ଲାଗିଲାଣି ବହୁତ ଜୋରେ, ନିଦ ନାହିଁ ବଟ୍ ନିଦ ନିଦ ଲାଗିଲାଣି। ଯାଉଛି ରୋଷେଇ ସାରିଦେଇ ଜଲ୍ଦି ଡିନର୍ ସାରିଦେଇକି ଆସିକି ଶୋଇପଡ଼ିବି, because ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଟିକେ ବହୁତ ଏପଟ ସେପଟ ହେଇଯାଇଛି, ତାପରେ ଗୋଡ଼ ବି ଖରାପ, ତ ସେଥିପାଇଁ ଟିକେ ଟାୟାର୍ଡ଼ ଲାଗୁଛି। ଯାଉଛି ଏବେ ରୁଟି ଫୁଟି ବନେଇଦିଏ, ଡିନର୍ ଫିନର୍ ସାରିକି ଲାଷ୍ଟରେ କଥା ହେବା। ସୋ ଫାଇନାଲି ମୋର ଡିନର୍ ସରିଯାଇଛି ଆଣ୍ଡ ମୋ ନାଇଟ୍ କେୟାର୍ ବି ସରିଯାଇଛି, because ମୁଁ ରାତିରେ ସବୁବେଳେ face serum and night cream ଲଗେଇକି ଶୁଏ। ତ ସବୁ କାମ ଏବେ ସରିଗଲା, ଏବେ ଖାଲି ଶୋଇବାର ଅଛି, because ମୋତେ ବହୁତ ନିଦ ଲାଗିଲାଣି। ଦିନ ଯାକ ଏପଟ ସେପଟ ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ଫିଲ୍ ହେଉଛି ମୋତେ। ତ ଏବେ ଖାଲି ଶୋଇବି କି, କାରଣ ମୋତେ ସକାଳୁ ବି ଜଲ୍ଦି ଉଠିବାର ଅଛି, କାରଣ ମୋର ସ୍କୁଲ ବି ଯିବାର ଅଛି ସକାଳୁ। ତ ଶୋଇ ଯେତେ ଜଲ୍ଦି ଶୋଇବି ସେତେ ଜଲ୍ଦି ଉଠିବି। ଆଜକି ଟାଇମ୍ ହେଲାଣି 11:40 ପରେ ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା ମୋର। ତ ଏବେ ଯାଉଛି ଶୋଇବି। ତ ଆଜିର ଦିନଟି ମୋର ଏମିତି କିଛି ଟାଇପ୍ର ଥିଲା। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ତ please, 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 please like, share, comment and subscribe sure କରିବେ। ଆଗକୁ ଏମିତି ବହୁତ ସାରା ନ୍ୟୁ ନ୍ୟୁ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ଓକେ, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।